ଆଜି ପର୍ଯ୍ୟନ୍ତ ଦେଖନ୍ତୁ, ବର୍ଷ ବର୍ଷ କଂଗ୍ରେସ ହିଁ ଲଢ଼େଇ କରି ଆସୁଛି ନାରୀମାନଙ୍କ ପାଇଁ, କିନ୍ତୁ ଏଇ ଅପାରଗ ସରକାର କିଛି ମଧ୍ୟ କରିପାରୁନାହିଁ। ଆଜ୍ଞା ଦେଖନ୍ତୁ, ଆମେ ସମସ୍ତେ ଜାଣିଛୁ, ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି କି ନାରୀମାନଙ୍କୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ନ୍ୟାୟ ମିଳିନାହିଁ।
କିଲୋମିଟର ଯୋଉ କର୍ମୀ ଆସିଛନ୍ତି ଆମର ହକ୍ ପାଇଁ, ସେ ଡରିଗଲେ। ଯଦି ତାଙ୍କର ସତ୍ ସାହସ ଥାନ୍ତା, ପୋଲିସ ବ୍ୟାରିକେଡ କରିକିରି ସାଧାରଣ ଗୋଟେ ସ୍କୁଲ ଯିବା ବସକୁ ଅଟକାଉଛନ୍ତି, ସାଧାରଣ ମେଡିକାଲ ଯିବା ଅଟୋକୁ ଅଟକାଉଛନ୍ତି, ସାଧାରଣ ଜଣେ ପୁରୀ ଯାତ୍ରୀ ଯାଉଛନ୍ତି ବସକୁ ଅଟକାଉଛନ୍ତି।
ଏବେ ଦେଖନ୍ତୁ, ପ୍ରତି ଗାଁରେ ଦେଖନ୍ତୁ, ପ୍ରତି ଜିଲ୍ଲାରେ ଦେଖନ୍ତୁ, ଛୋଟ ଛୁଆଠୁ ଷ୍ଟାର୍ଟ କରି ମହିଳାମାନଙ୍କ କଥା ଦେଖନ୍ତୁ, ସମସ୍ତେ ନିର୍ଯାତିତ ହେଉଛନ୍ତି, ସମସ୍ତଙ୍କୁ ମର୍ଡର କରିଦିଆଯାଉଛି, ରେପ୍ କରିଦିଆଯାଉଛି।
ଆପଣ କହିଲେ ବିଶ୍ୱାସ କରିବେ ନାହିଁ, 400 ବସକୁ ଅଟକେଇ ଦେଇଛନ୍ତି।
କ'ଣ ଆମର ମାଙ୍ଗ କ'ଣ ଖରାପ?
ଆମେ ଆସିଲୁ ଖୋର୍ଦ୍ଧା ପାଖରେ, ଆମକୁ 2 ଘଣ୍ଟା ଅଟକେଇ ଦେଲେ।
ଆମର ଯୋଉ ବିଧାୟକମାନେ ମାଙ୍ଗ ରଖିଛନ୍ତି ବିଧାନସଭାରେ, ସେଟା କ'ଣ ନ୍ୟାୟ?
ଯଦି ଆମକୁ ଅଟକା ହବ, ଏଠି ଆମେ ମରିବୁ ପଛେ ଛାଡ଼ିବୁ ନାହିଁ।
ଆମେ ଯୋଉ ନ୍ୟାୟ ପାଇଁ ଦାବି କରୁଛୁ, ସେଟା କ'ଣ ଖରାପ କାମ କରୁଛୁ ଯେ ସେମାନେ ଆମର ବିଧାୟକମାନଙ୍କୁ ବାହାର ବାହାର କରିଦେଇଛନ୍ତି, ତାଙ୍କୁ ସସ୍ପେଣ୍ଡ କରିଦେଇଛନ୍ତି?
ଆମେ ଗଣ୍ଡଗୋଳ କରିବାକୁ ଯାଉନି। ଗାନ୍ଧୀ ସଦାବେଳେ ଡାକରାରେ କଂଗ୍ରେସ ଶାନ୍ତି। ଆଜ୍ଞା, ଆମେ ଗଣ୍ଡଗୋଳ କରିବୁ ଲାଭ କଣ?
ଏଇଟା ଗୋଟେ ଗଣତନ୍ତ୍ରର ହତ୍ୟା କରୁଛନ୍ତି ଆଜ୍ଞା।
ଆମର ହକ୍ ଦରକାର, ଆମ ମା ଭଉଣୀଙ୍କ ହକ୍ ଦରକାର, ଆମର ଝିଅମାନଙ୍କର ହକ୍ ଦରକାର।
କାହିଁକି ନା ଦେଖନ୍ତୁ, ଆମେ ଯଦି ନାରୀମାନେ ଯଦି ଅଛନ୍ତି ତେବେ ହିଁ ଆମେ ଅଛୁ, ଆମ ମା ଅଛନ୍ତି ବୋଲି ଆମେ ଏଠି ଆଜି ଅଛୁ। ତ ସେଇଥିପାଇଁ ଆମେ ଚାହୁଁଛୁ କି ଆମର ନାରୀମାନଙ୍କୁ ନ୍ୟାୟ ଦିଆଯାଉ। କାହିଁକି ନା ଏଇ ଆଜି ପର୍ଯ୍ୟନ୍ତ ଦେଖନ୍ତୁ, ବର୍ଷ ବର୍ଷ କଂଗ୍ରେସ ହିଁ ଲଢ଼େଇ କରି ଆସୁଛି ନାରୀମାନଙ୍କ ପାଇଁ, ଆଗକୁ ମଧ୍ୟ ଲଢ଼େଇ କରିବ, କିନ୍ତୁ ଏଇ ଅପାରଗ ସରକାର କିଛି ମଧ୍ୟ କରିପାରୁନାହିଁ। ଏବଂ ସେଇଆ ହିଁ ଆମର ମାଙ୍ଗ ରହିବ କି ଆମର ନାରୀମାନଙ୍କୁ ସୁରକ୍ଷା ଦିଆ ହଉ, ନ୍ୟାୟ ମିଳୁ, ଷ୍ଟ୍ରଙ୍ଗ ଲ ଅଣା ହଉ, ଯୋଉଥିପାଇଁ କି ନାରୀମାନେ ଆଗକୁ ଏମିତି ସଫର କରିବେନି।